ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଫକୀରମୋହନ କନିଷ୍ଠ ମହାବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ହାକାଥନ। ବାଲେଶ୍ୱରରେ ଜିଲ୍ଲାସ୍ତରୀୟ ହାକାଥନ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ବୈଜ୍ଞାନିକ ମେଧା ଅନ୍ୱେଷଣ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ସହରସ୍ଥିତ ଫକୀରମୋହନ କନିଷ୍ଠ ମହାବିଦ୍ୟାଳୟରେ ଏହି ଜିଲ୍ଲାସ୍ତରୀୟ ହାକାଥନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ନଅଟି ମହାବିଦ୍ୟାଳୟର 27 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ୱାକାଥନରେ cyber security, social media safety, waste management, rain water harvesting ଆଦି ପ୍ରୋଜେକ୍ଟ ଉପରେ ଛାତ୍ରଛାତ୍ରୀ ମତ ଉପସ୍ଥାପନ କରିଥିଲେ। ଜଜ୍ ଭାବରେ ଭୁବନେଶ୍ୱର ଓୟୁଟିଆର୍ର ଆସିଷ୍ଟାଣ୍ଟ ପ୍ରଫେସର ସ୍ୱାଗତ କୁମାର ଦାସ, ରିସର୍ଚ୍ଚ ସ୍କଲର ବନ୍ଦନ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ଏହି ପ୍ରୋଜେକ୍ଟଗୁଡ଼ିକ ବୁଲି ଦେଖିଥିଲେ। ସାଥିରେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରତିଭା ମଞ୍ଜରୀ ଦାସ ଓ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏହି ୱାକାଥନରୁ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବ ଓ ସେମାନେ ରାଜ୍ୟସ୍ତରୀୟ ବୈଜ୍ଞାନିକ ମେଧା ଅନ୍ୱେଷଣ କାର୍ଯ୍ୟକ୍ରମରେ ଭାଗ ନେବେ।
ମୁଁ ଆମର ଓଡ଼ିଆ ଡାଇପ୍ରେନିୟର 2.0ର ଗୋଟେ ଡାଇରେକ୍ଟରୀ ଅଫ୍ ହାୟର ସେକେଣ୍ଡାରୀ ପିଲା ଅନୁକୂଲ୍ୟରେ ଇଏ ଗୋଟେ ଆଇଡ଼ିଆ କଲେକ୍ସନ୍ କରାଯାଏ। ଆଇଡ଼ିଆକୁ କଲେକ୍ସନ୍ ପରେ ଯେଉଁମାନେ ବେଷ୍ଟ ସିଲେକ୍ଟ ହେଇଥିଲେ, ସେ ପିଲାମାନଙ୍କର ଆଜି ଏଇଠି ପ୍ରୋଗ୍ରାମ୍ କରାଯାଇଛି। ତ ଆମ ବାଲେଶ୍ୱର ଜିଲ୍ଲାର 27ଟି ପ୍ରୋଜେକ୍ଟ ମନୋନୀତ ହେଇଥିଲା। 27ଟି ପ୍ରୋଜେକ୍ଟ ଭିତରୁ ପିଲାମାନଙ୍କର ଏକ୍ଜିବିଟ୍ କରିବା ପାଇଁ ଆମେ ଏ ଏଫ୍ଏମ୍ କଲେଜରେ ଆଜି ଅନୁଷ୍ଠିତ ହେଉଛୁ। ଏଥିରେ ପିଲାମାନେ ଯେ ଯାହାର ପ୍ରୋଜେକ୍ଟ ଆଣିକି ଏଥିରେ ସେମାନେ ଶୋ କରୁଛନ୍ତି। ଜଜ୍ ବି ଆମର ଆସିଛନ୍ତି OUTR ଭୁବନେଶ୍ୱରରୁ, ସେମାନେ ଜଜ୍ କରୁଛନ୍ତି, ପ୍ରଫେସର ଅଛନ୍ତି, ଜଜ୍ ସାର୍ ଅଛନ୍ତି। ଏଥିରୁ ଯେଉଁମାନେ ସିଲେକ୍ଟ ହେବେ, ସେମାନେ ଷ୍ଟେଟ୍ ଲେଭେଲକୁ ଯିବେ। ତିନୋଟି ସିଲେକ୍ଟ ହେବେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ତିନୋଟି ସିଲେକ୍ଟ ହେଇକି ସେମାନେ ତାଙ୍କର ଷ୍ଟେଟ୍ ଲେଭେଲଟା ସେ OUTR କ୍ୟାମ୍ପସରେ ହେବେ। ପ୍ରତ୍ୟେକ ଜିଲ୍ଲାରୁ ସେମିତି ଭାବରେ ଆସିବେ, ତାଙ୍କ ଭିତରୁ ବଛା ହେବ ଏବଂ ସେ ଆଇଡ଼ିଆକୁ ଆଗକୁ କେମିତି ନେଇକି ତାକୁ ତାର ପୂର୍ଣ୍ଣାଙ୍ଗ ହେବ, ଯେଉଁଟା ବେଷ୍ଟ ଆଇଡ଼ିଆ ସେମାନେ ପାଇବେ, ସେ ବେଷ୍ଟ ଆଇଡ଼ିଆକୁ କେମିତି ସକ୍ସେସଫୁଲ୍ କରାଇବେ, ସେଇଟା ରିସର୍ଚ୍ଚ OUTR research group madam ତାକୁ ତଦାରଖ କରିବେ।
ମୁଁ ବିଭୁକିଶୋର ଭୂଇଁଆ, ଆଉ ଇଏ ମୋ ସାଙ୍ଗ ମୋହିତ ବରଣ ସାହୁ, ଇଏ ସତୀରେଖା ସିଅଳ। ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସୁତେଇ ରେମୁଣା, ବାଲେଶ୍ୱରରୁ ଆସିଛୁ। ଆମେ ଦ୍ୱାଦଶ କକ୍ଷାରେ ପଢ଼ୁଛୁ। ତ ଆଜି ଆମର ପ୍ରୋଜେକ୍ଟଟି ଆମର ଏଇଆ ଯେ ତ ବାଇଚାନ୍ସ ଗଭର୍ଣ୍ଣମେଣ୍ଟ କିଛି ମାନେ କିଛି ଡେଭଲପମେଣ୍ଟ ପ୍ରୋଜେକ୍ଟ ପାଇଁ କି କିଛି କନଷ୍ଟ୍ରକ୍ସନ୍ ପ୍ରୋଜେକ୍ଟ ପାଇଁ କିଛି ସ୍କିମ୍ ଅଣ୍ଡରରେ ଆମ ପାଇଁ କିଛି ପଇସା ଯେଉଁ ଖର୍ଚ୍ଚ କରୁଛନ୍ତି, ତ କେତେ ପଇସା କେଉଁ ଆମାଉଣ୍ଟରେ କେଉଁଠି କେମିତି ଖର୍ଚ୍ଚ ହେଲା, ତ ସେଇଟା ଆମେ ଜାଣିବା କେମିତି? କାହିଁକି ନା ଗଭର୍ଣ୍ଣମେଣ୍ଟ ଆମରି ଟ୍ୟାକ୍ସ ପଇସାରୁ ତ ଖର୍ଚ୍ଚ କରୁଛି, ତ ଆମେ ସେଇଟା ଜାଣିବାର ହକ୍ ଆମ ପାଖରେ ଅଛି। ତ ଏଇଟା ଜାଣିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ହେଲ୍ପ ନାହିଁ ଆମ ପାଖରେ। ତ ସେଇ ସିଚୁଏସନ୍କୁ ଡିଲ୍ କରିବା ପାଇଁ ଆମେ ଗୋଟେ ଆପ୍ ଡେଭଲପ୍ କରୁଛୁ, ଯାହାର ନାଁ ଡେଭଲପ୍ କରିବାର ପ୍ଲାନ୍ ରଖୁଛୁ, ଯାହାର ନାଁ ହେଉଛି INF app. INF means information. ତ ଏଇ ଆପ୍ରେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ପ୍ରପର୍ ଲିଷ୍ଟ ପ୍ରୋଭାଇଡ଼ କରିବ, ଯେଉଁଥିରେ କେଉଁ ସେକ୍ଟରରେ କେଉଁ ମତଲବ ମାନେ କି ଯେମିତି ବାଇଚାନ୍ସ ଧରି ନିଅନ୍ତୁ କିଛି ଗୋଟେ କନଷ୍ଟ୍ରକ୍ସନ୍ ପ୍ରୋଜେକ୍ଟ ଚାଲିଛି, ତ ସେଇ କ୍ଷେତ୍ରରେ ଗଭର୍ଣ୍ଣମେଣ୍ଟ ଆମ ଆପ୍ରେ ସିଏ ଲଗ୍ଇନ୍ କରିକି ତାର ଡିଟେଲ୍ସ ଦେବ କି ମୁଁ by chance XY amount of money AB କମ୍ପାନୀକୁ ଦେଲି। ଦେନ୍ AB company same ଆମ ଆପ୍ରେ ଲଗ୍ଇନ୍ ମାରିକି ସେଇ ଇନଫର୍ମେସନ୍କୁ ପ୍ରୋଭାଇଡ଼ କରିବ କି XY ଗଭର୍ଣ୍ଣମେଣ୍ଟର ଆକ୍ଟ ଅନୁସାରେ ମୁଁ AB ଆମାଉଣ୍ଟର ମନି ପାଇଲି। ସେଇଟା ଆମ ଆପ୍ରେ ଦେଖାଦେବ। ସୋ ଏଇଟା ଏମିତିଆ ଚେନ୍ ୱାଇଜ୍ ଯିବ ୱାର୍କର ଲେବୁଲ୍ ପର୍ଯ୍ୟନ୍ତ। ତ ୟା ଦ୍ୱାରା ଆମର ଆପ୍ରେ କରପସନ୍ର ରିଡ୍ୟୁସ୍ ହେବ ଆଣ୍ଡ ତାର ଟ୍ରାନ୍ସପେରେନ୍ସି ବଢ଼ିବ, ଲୋକମାନଙ୍କୁ ସବୁ ଇନଫର୍ମେସନ୍ ପ୍ରୋଭାଇଡ଼ ହେବ କି କେଉଁ କ୍ଷେତ୍ରରେ କେମିତି ଖର୍ଚ୍ଚ ହେଲା। ଏ ଆମ ହେଉଛି ପ୍ରାଇମେରୀ ଫଙ୍କସନ୍। ଏହା ଛଡ଼ା ଆମର ସେକେଣ୍ଡାରୀ ଫଙ୍କସନ୍ ଅଛି, ଯେମିତିକି sector wise development and society wise development. Society wise ମାନେ ବାଇଚାନ୍ସ ଭାବି ନିଅନ୍ତୁ।
ଇନଫର୍ମେସନ୍ ଜାଣିବା ପାଇଁ ତ ବହୁତ ସାରି ଆପ୍ସ ଏବେ ବି ଅଛି, ଯେମିତି କହିବେ ଗୁଗଲ କହିପାରନ୍ତି, ବହୁତ କିଛି ଜିନିଷ ଅଛି।
ସାର୍।
ତାହେଲେ ଆପଣଙ୍କର କ'ଣ ବେଟର ହେବ ଯାହାକି ଲୋକ ରେସ୍ପଣ୍ଡ କରିବ?
ସାର୍, ଗୁଗୁଲରେ ଇନଫର୍ମେସନ୍ ଆପଣ ପାଇଯିବେ, ମୁଁ ବି ମାନୁଛି, କିନ୍ତୁ ଗୁଗୁଲରେ ଆପଣଙ୍କୁ ବହୁତ ଲେନ୍ଦି ପ୍ରୋସେସ୍ରେ ମିଳିବ। ଆଜିକାଲି ସମୟରେ ଆମ ପାଖରେ ଏତେ ସମୟ ନାହିଁ ଯେ ଆମେ ଏତେ ବଡ଼ ବଡ଼ ଆର୍ଟିକଲ୍ ପଢ଼ିକି ସେଇରୁ ଜିନିଷ ପ୍ରଭାବ ମାନେ କାଢ଼ିପାରିବା। ତ ଆମ ଆପ୍ରେ ଆମେ ଆପଣଙ୍କୁ ସର୍ଟ ଫର୍ମରେ ପିନ୍ ପଏଣ୍ଟରେ ଆନ୍ସର୍ ଦେବା। ପ୍ଲସ୍ ଗୁଗୁଲରେ ଆପଣ ଜାଣିପାରିବେନି କେଉଁ ଇନଫର୍ମେସନ୍ କରେକ୍ଟ, କେଉଁ ଇନଫର୍ମେସନ୍ ଭୁଲ। ତ ଆମ ଆପ୍ଟି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ରହିବ, ତ ସବୁ ମିନିଷ୍ଟ୍ରି ସହିତ ଆମେମାନେ କୋଲାବ କରିକି ଆପଣଙ୍କୁ ଏକଦମ କରେକ୍ଟ ଇନଫର୍ମେସନ୍ ପ୍ରୋଭାଇଡ଼ କରିବା।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, Utkal 24 news,